ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଆଉ ଗୋଟେ ବହୁତ ପୁରୁଣା କାହାଣୀ କହିବି। କାହାଣୀ କହିବା ପୂର୍ବରୁ ପ୍ରଥମେ ଚରିତ୍ରମାନଙ୍କୁ ଜାଣି ରଖନ୍ତୁ। ଜମିଦାର ରୁଦ୍ର ପ୍ରତାପ ସିଂ ଜଣେ ପ୍ରଜାବତ୍ସଳ ଜମିଦାର ରୂପେ ସେ ଅଞ୍ଚଳରେ ପରିଚିତ। ଆଉ ତାଙ୍କ ସ୍ତ୍ରୀ ଥିଲେ ବହୁତ ଉଦଣ୍ଡୀ, ତାଙ୍କ ନାଁ ହେଉଛି ଦୁର୍ଗା। ଇଏ ହେଲେ ଜମିଦାର ଘରର ଗୁମାସ୍ତା ଗୋପାଳ, ଆଉ ଇଏ ହେଲେ ଜମିଦାରଙ୍କର ଏକମାତ୍ର କନ୍ୟା ଚାନ୍ଦ। ତେବେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା।
ସାନ୍ତେ, ସାନ୍ତେ, ମତେ ଦୟା କର, ଦୟା କର ସାନ୍ତେ।
କଣ ହେଇଛି ତମର?
କଣ କହିବି ସାନ୍ତେ, 4 ଦିନ ହେଲା ମୋ ପିଲା ଛୁଆ ଭୋକ ଉପାସରେ ରହୁଛନ୍ତି। ଖାଇବା ପାଇଁ ମୋଟେ ଚାଉଳ ବି ଘରେ ନାହିଁ। କଣ କରିବି ସାନ୍ତେ? ଲୋକ କହିଲେ ଜମିଦାର ରୁଦ୍ର ପ୍ରତାପଙ୍କ ପାଖକୁ ଆସିଲେ କେହି କେବେ ଖାଲି ହାତରେ ଫେରେନି। ସେଇଥିପାଇଁ ମୁଁ ଆଇଛି, ମତେ ଦୟା କର ସାନ୍ତେ।
ହଉ ହଉ, ହେଲା ହେଲା। ହେଲା ହେଲା ମା, ହେଲା ହେଲା।
ଦୟା କର।
ଇଏ ନେ, ଯାଅ, ତୋ ପିଲାମାନଙ୍କୁ ଖାଇବାକୁ ଦେ, ସେମାନେ ଭୋକ ଉପାସରେ ମରିଯାଉଥିବେ। ଯା ମା, ଯା।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ସାନ୍ତେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି ମା, ଠିକ ଅଛି।
ବାহ ବାହ ବାହ, ଦାନବୀର ହରିଶ୍ଚନ୍ଦ୍ର। ଏମିତି ଯଦି ଗରିବମାନଙ୍କୁ ଦାନ କରି କରି ସବୁ ସମ୍ପତ୍ତି ଦାନ କରିଦେବ, ତାହେଲେ ଶେଷରେ ରାସ୍ତା କଡ଼କୁ ଯାଇ ଭିକ ମାଗିବ।
ଦୁର୍ଗା, କଥାରେ ଅଛି, ଦେଇଥିଲେ ପାଇବ, ବୁଣିଥିଲେ ଦାଇବ। ଥରୁଟିଏ ସାହାଯ୍ୟ କରି ଦେଖ, ଗରିବ ଲୋକମାନଙ୍କୁ ଥରେ ସାହାଯ୍ୟ କରି ଦେଖ। ଗରିବ ଲୋକମାନଙ୍କର ହୃଦୟକୁ ଚିହ୍ନିବାକୁ ଚେଷ୍ଟା କର। ସେମାନଙ୍କୁ ଗୋଟେ ଥର ସାହାଯ୍ୟ କଲ ନା, ତମକୁ ଭଗବାନ ସାହାଯ୍ୟ କରିବେ।
ଗରିବମାନଙ୍କୁ ସାହାଯ୍ୟ କରି କରି ଦିନ ଆସିବ ତମ ଜମିଦାରୀ ତମ ହାତରୁ ବି ପଳାଇବ। ଗୋଟେ ଜିନିଷ ମନେ ରଖ ଜମିଦାର ରୁଦ୍ର ପ୍ରତାପ ସିଂ, ଏ ଜମିଦାରୀ ବେଶୀ ଦିନ ଆଉ ନାହିଁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଜିଠୁ ଏଇ ଜମିଦାରୀ ମୁଁ କରିବି, ଆଉ ତମେ ତୀର୍ଥ କରିବା ପାଇଁ ଯିବ। ଯା।
ଦାନ କରି ହରିଶ୍ଚନ୍ଦ୍ର ଯଦି ବଡ଼ ହେଇଛନ୍ତି ବା ଭିକ ମଗା ହେଇଛନ୍ତି, ସେଥିରେ ତାଙ୍କର ନାଁ ମଧ୍ୟ କରିଦେଇଛନ୍ତି, ଇତିହାସରେ ତାଙ୍କର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଯାଇଛି।
ଦରକାର ନାହିଁ ମୋର ସେ ବଡ଼ ଲୋକ ହବା, ଦରକାର ନାହିଁ ମୋର ସେ ନାଁ କମେଇବା, ଦରକାର ନାହିଁ ମୋର ସେଇ ଇତିହାସରେ ନାଁ ନିଜର ରଖିବା।
ମନେ ରଖ ଦୁର୍ଗା, ସମୟ ଏମିତି ଆସିବ, ଏଇ ଧନ ସମ୍ପତ୍ତି ସବୁ ଛୋଟ ହେଇଯିବ, ଆଉ ସାହାଯ୍ୟ, ସମ୍ବେଦନଶୀଳତା ଆଉ ଭଲ ପାଇବା ସବୁଠାରୁ ବହୁତ ବଡ଼ ହେଇଯିବ। ମନେ ରଖ, ସେଇ ସମୟରେ ନା ମୁଁ ଥିବି ନା ତମ ପାଖରେ ଆଉ କିଏ ନଥିବ। ସେଇ ଦିନକୁ ସବୁବେଳେ ମନେ ରଖିବ ଦୁର୍ଗା, ସେଇ ଦିନକୁ ମନେ ରଖିବ। ଯାଉଛି।
ବାସ୍, ବହୁତ ହେଇଗଲା, ବହୁତ କହିଗଲ ତମେ, ଆଉ ମୁଁ ବହୁତ ଶୁଣିଗଲି। ମୁଁ କେବଳ ଆଜିଠୁ ଗୋଟେ ଜିନିଷ କରିବି, ଆଜିଠୁ ଏଇ ଜମିଦାରୀ ମୁଁ ବୁଝିବି, ଆଉ ତମେ ତୀର୍ଥ କରିବାକୁ ଯିବ।
ଠିକ ଅଛି ଦୁର୍ଗା, ଦେଖିବା ତମେ କେତେ ଦୂର ସମ୍ପତ୍ତିକୁ ଜାବୁଡ଼ି ଧରିକି ଗ୍ରହଣ କରିବ। ଯୋଉ ଦିନ ତମେ ଏ ପଶ୍ଚାତାପ କରିବ ନା, ତମ ପାଖରେ କେହି ବି ନଥିବେ। ମନେ ରଖ ଦୁର୍ଗା।
ଗୋପାଳ, ଏ ବର୍ଷ ମାହାସୁଲ କେତେ ଆଦାୟ ହେଇଛି?
ଇଏ ମହାସୁଲ ଆମର ସେଇ ଜମିରୁ ଆସିଛି ପାଖାପାଖି 10 ଶଗଡ଼, ଆଉ ଆମର ଯୋଉ ସେଇ ପଞ୍ଚାୟତରୁ ଯୋଉ ଆସିଛି ସେଠୁ 2 ଶଗଡ଼ ଖଣ୍ଡେ ଆସିଛି। ଆଉ ଏ ବର୍ଷ ତ କିଛି ବର୍ଷା ଠିକ ଠାକ ହେଇନି, ଆଉ ସେତେଟା ହେଇନି। ଆଉ ରାଧୁଆର ତ ତାର ଯୋଉ ଜମି ନେଇଛି ଚାଷ କରୁଛି, କିଛି ବି ଦେଇନି।
ମୁଁ ସେ ସବୁ କିଛି ଶୁଣିପାରିବିନି। ତମକୁ ମୁଁ ଗୁମାସ୍ତା କରି କାହିଁ ରଖିଛି ଯଦି ମତେ ସମସ୍ତଙ୍କ ସାମ୍ନାକୁ ଯାଇକି ମାହାସୁଲ ମାଗିବାକୁ ପଡିବ?
ନାଇଁ ମା, କଣ ହେଇଛି ନା ସେଠି ବର୍ଷା ହେଇନି ଏ ବର୍ଷ, ତ ସେଇଥିପାଇଁ ବୋଲି।
ବର୍ଷା ହେଇଛି କି ଖରା ହେଇଛି ସେ କଥା ମୁଁ ଶୁଣିପାରିବିନି। ମାହାସୁଲ ପ୍ରତିବର୍ଷ ଯେତିକି ଆଦାୟ ହୁଏ ସବୁ ବର୍ଷ ସେତିକି ହିଁ ହବ। ତମେ ତମ ଝିଅ ବାହାଘର ପାଇଁ 500 ଟଙ୍କା ନେଇଥିଲ, କେବେ ଦବ?
ଦେଇଦବା ମା, ଦେଇଦବା।
ଗୋପାଳ, ତମେ ଭାବନି ତମେ ମୋର ଗୁମାସ୍ତା ଅଛ ବୋଲି ମୁଁ ତମକୁ କର ଆଦାୟ କରିବା କି ବାକି ଆଦାୟ କରିବା ବନ୍ଦ କରିଦେବି। ଅସମ୍ଭବ। ମୁଁ ଦୁର୍ଗା, ଜମିଦାରୀ ମତେ ଭଲସେ ଜଣା। ସେଇ ଗୋପୀ ସେଇଦିନ 1000 ଟଙ୍କା ମାଗିକି ନେଇଥିଲା, ସେ ଦେଲାଣି?
ବାପାଙ୍କର ଦେହ ଖରାପ ଟିକେ।
ବାପାଙ୍କ ଦେହ ଖରାପ ହଉ କି ମାର ଦେହ ଖରାପ ହଉ, ବାପା ମରୁ କି ମା ମରୁ, ମୁଁ କିଛି ଶୁଣିପାରିବିନି। ଗୋଟେ କାମ କର, ତାର ଦିଟା ଗାଈ ଅଛି, ସେ ଗାଈ ଦିଟାକୁ ନେଇକି ଆସିଯାଅ। ଆମ ଗୁହାଳରେ କାଲି ସକାଳୁ ଯେମିତି ଦୁଇଟା ଗାଈ ମତେ ଦେଖିବାକୁ ମିଳିବ।
ଠିକ ଅଛି।
ଆଉ ମନେ ରହିଲା, ଗୋପୀ, ଦାମ ଏମାନଙ୍କଠୁ ବାକି ସବୁ ଆଦାୟ କରିବ ଯେତେ ଜଲ୍ଦି ସମ୍ଭବ। ମତେ ବାରମ୍ବାର ତମକୁ କହିବାକୁ ପଡିବନି ଯେମିତି। ଠିକ ଅଛି?
ଠିକ ଅଛି ମା, ଠିକ ଅଛି, ଠିକ ଅଛି।
ଆଉ କିଛି?
ନା, ଠିକ ଅଛି। ସାଆନ୍ତେ ଥିଲେ ଲୋକମାନଙ୍କର ପେଟକୁ ସେ ଚିହ୍ନି ପାରୁଥିଲେ। ଇଏ ଚଣ୍ଡାଳିନୀ ଆସିବା ପରଠୁ ସବୁ ଗଲା, ସବୁ ଗଲାଣି। କ'ଣ କରିବା, ଯାହା ଭାଗ୍ୟରେ ଲେଖା ହେଇଛି।
ଆରେ ଆରେ ଆରେ, କଣ ହେଇଛି ମୋ ସୁନା ଝିଅର? ମା, ମୁଁ ତମ ସହିତ ଜମା କଥା ହେବିନି। କଣ ହେଇଛି ତାର? ମୁହଁ ଫୁଲେଇ କାହିଁ ବସିଛୁ? ତମେ ମତେ କହିଥିଲ କଲିକତାରୁ ମୋ ପାଇଁ କଣ୍ଢେଇ ଆଣିବ, ଏ ପର୍ଯ୍ୟନ୍ତ ତ ମତେ କଣ୍ଢେଇ ଦେଇନ। ମୁଁ ରୁଷିଛି ତମ ଉପରେ, କଥା ହେବିନି। ମୋ ସୁନା ନାକି ଝିଅ କହିବ ଆଉ ମୁଁ ଆଣିବିନି? ଏଇ ନେ, କଲିକତାରୁ ତୋ ପାଇଁ କୁଣ୍ଢେଇ ଆଣିଛି, ନେ। ହଁ, ଭାଲୁ କଣ୍ଢେଇ, ବାহ କି ସୁନ୍ଦର ହେଇଛି ଭାଲୁ କଣ୍ଢେଇଟା ମା, ବହୁତ ସୁନ୍ଦର। ଆଉ ମତେ ଭାଲୁ କଣ୍ଢେଇ ମତେ ବହୁତ ପସନ୍ଦ। ତମେ ଦୁନିଆର ସବୁଠୁ ଭଲ ମା। ଭାଲୁ କଣ୍ଢେଇ, ଭାଲୁ କଣ୍ଢେଇ, ଭାଲୁ କଣ୍ଢେଇ ରେ ଭାଲୁ କଣ୍ଢେଇ, ଆଜିଠୁ ତୁ ମୋ ସାଙ୍ଗ ଆଉ ତୋର ମୋର ମିଶିକି ଖେଳିବା, ହେଲା? ଭାଲୁ କଣ୍ଢେଇ ରେ ଭାଲୁ କଣ୍ଢେଇ, ତୋ ମା ଯାଇଛି ପାଣି ତଣ୍ଡେଇ, ଆଇଲେ ଧୋଇବ ତତେ କୁଣ୍ଡେଇ। ଓହୋ ମା, ତୁ ଦିନ ରାତି ସେ କଣ୍ଢେଇ ସହିତ ଖେଳୁଥିବୁ? ଆ ଖାଇବୁ। ଜାଣିଛ ମା, ଇଏ ହଉଛି ମୋ ସାଙ୍ଗ। ମା, ଗୋଟେ କଥା କହିବି, ଯେତେବେଳେ ବଡ ହେବି, ସହରକୁ ଯାଇ ପାଠ ପଢିବି, ପର୍ଯ୍ୟନ୍ତ ଇଏ ତମ ପାଖେ ଅଛି, ତମେ ଭାବିବ ମୁଁ ତମ ପାଖେ ଅଛି, କାହିଁକି ନା ଇଏ ମୋ ଜୀବନ। ଆଚ୍ଛା। ଭାଲୁ କଣ୍ଢେଇ ରେ ଭାଲୁ କଣ୍ଢେଇ, ତୋ ମା ଯାଇଛି ପାଣି ତଣ୍ଡେଇ, ଆଇଲେ ଧୋଇବ ତତେ କୁଣ୍ଢେଇ। ମା, ମତେ କିଛି ଟଙ୍କା ଦବ? ମୋର ଟିକେ କାମ ଅଛି। ହଉ ମା, ମୁଁ ଗୋପାଳ କାକାକୁ ମାଗିକି ନେଇଯିବି।
ମା ସାଆନ୍ତାଣୀ,
କଣ ହେଲା ଗୋପାଳ, କିଛି କହିବ?
ହଁ, କହିବାର ତ ଅଛି।
କୁହ।
ଛୋଟ ମୁହଁ ବଡ଼ କଥା, କ'ଣ କହିବି ମୁଁ ନିଜକୁ ବୁଝିପାରୁନି।
ଗୋପାଳ, ସେ ଢଗ ଢମାଳି ଛାଡି ସିଧା ସିଧା କୁହ, କଣ କହିବାକୁ ଚାହୁଁଛ?
ଇଏ ମା, କ'ଣ କହୁଥିଲି କି, ଏ ଯୋଉ ସାନ ମାକୁ ଆପଣ ଯୋଉ ହାତ ଖର୍ଚ୍ଚକୁ ପଇସା ଦିଅନ୍ତି, ସେ ଯାକ ସେ ନିଜେ ଖର୍ଚ୍ଚ ନ କରିକି ଗରିବ ଲୋକମାନଙ୍କୁ ଦେବାର ମୁଁ ଦେଖିଲି, ସେଇଥିପାଇଁ।
ହଁ, ଚାନ୍ଦ ସବୁ ପଇସା ଗରିବମାନଙ୍କ ଭିତରେ ବାଣ୍ଟି ଦଉଛି?
ଅନ୍ୟ କିଏ କହିଥିଲେ ସିନା ମୁଁ ଶୁଣିକି ଚୁପ୍ ରହିଯାଇଥାନ୍ତି, କିନ୍ତୁ ମୁଁ ନିଜେ ଦେଖିଲି।
ନିଜ ବାପା ଉପରେ ଯାଇଛି ସେ। ମୁଁ ଚାହୁଁନି ଆଉ ଗୋଟେ ରୁଦ୍ର ପ୍ରତାପ ଏଠି ଜନ୍ମ ନଉ ବା ଆଉ ଜଣେ ଦାନବୀର ହରିଶ୍ଚନ୍ଦ୍ର ଏଠି ଜନ୍ମ ନଉ। ଗୋପାଳ, ଆଜିଠୁ ଗୋଟେ ଜିନିଷ ମନେ ରଖ, ଚାନ୍ଦ ଯେତେ ଟଙ୍କା ମାଗିବ ତାର ଅଧା ଟଙ୍କା ତାକୁ ଦବ। ସେ 5 ଟଙ୍କା ମାଗିଲେ ତାକୁ 2.5 ଟଙ୍କା ଦବ, ସେ 10 ଟଙ୍କା ମାଗିଲେ ତାକୁ 5 ଟଙ୍କା ଦବ। ଯେତେବେଳେ ସେ ତମକୁ ପଚାରିବ ଏଇଟା କାହିଁକି, କହିବ ମୁଁ କହିଛି ବୋଲି। ମୁଁ ଦୁର୍ଗା, ମୁଁ ଚାହେଁନି ଏଠି କେହି ଦାନବୀର ହରିଶ୍ଚନ୍ଦ୍ର ଜନ୍ମ ନଉ ମୋ ପରିବାର ଭିତରେ। ମତେ କେବଳ ଗରିବମାନଙ୍କ ରକ୍ତ ଶୋଷିବାରେ ମଜା ଲାଗେ। ଗୋପାଳ କାକା, ମୁଁ ତମକୁ 10 ଟଙ୍କା ମାଗିଥିଲି, ତମେ ମତେ ମାତ୍ର 5 ଟଙ୍କା ଦଉଛ। ମା ମୁଁ ଯାହା ମାଗେ ତାହା ଦିଅନ୍ତି। ମା କାହିଁକି ଏମିତି କହିବେ? ହଁ, ମୁଁ କହିଛି ଗୋପାଳକୁ ତତେ ସବୁ ଜିନିଷରେ ଅଧା ଦବା ପାଇଁ। ତୁ ଯେତେ ଟଙ୍କା ମାଗିବୁ ତାର ଅଧା ଦବା ପାଇଁ ମୁଁ କହିଛି ଗୋପାଳକୁ, କାହିଁକି ନା ମୁଁ ହଉଛି ଦୁର୍ଗା। ତୁ ବି ଯଦି ତୋ ବାପା ଭଳି ଗରିବମାନଙ୍କୁ ଏଇ ସମ୍ପତ୍ତିରୁ ସବୁ ବାଣ୍ଟି ଦବାକୁ ଚାହୁଁଛୁ, ତାହା ମୁଁ କେବେ କରିବାକୁ ଦେବିନି ମା। ବାପା କୁହନ୍ତି ଗରିବମାନଙ୍କ ଭିତରେ ଭଗବାନ ଅଛନ୍ତି ମା, ତାଙ୍କ ସେବା କଲେ ତାଙ୍କର ଆଶୀର୍ବାଦ ମିଳିବ ଆମକୁ। ତୁ ମନେ ରଖ।
ଏଇ ଗରିବମାନେ ହେଉଛନ୍ତି ଆମ ପାଦ ତଳ ପାଣ୍ଢେଇ। ସେମାନଙ୍କୁ ଯଦି ମୁଣ୍ଡରେ ବସେଇବୁ ନା, ତତେ ନେଇ ହାଟରେ ବିକ୍ରି କରିଦେବେ। ସେଥିପାଇଁ ଦୟା, ଧର୍ମ, ପରୋପକାର ଏସବୁ ଜିନିଷ ମୋ ଆଗରେ ଦେଖେଇବୁନୁ, କାହିଁକି ନା ମତେ ଏସବୁ ଜିନିଷ ପସନ୍ଦ ବିଲକୁଲ ବି ନୁହଁ। ଏମାନଙ୍କୁ ଯଦି ତୁ ଦାନ ପୁଣ୍ୟ କରିବାକୁ ବାହାରିବୁ ନା, ଏମାନେ ଅଳସୁଆ ହେଇଯିବେ, ଆମର ଇଜ୍ଜତ କରିବା ଛାଡ଼ିଦେବେ। ଆଉ ଆମେ ହଉଛେ ଜମିଦାର ଲୋକ। କିନ୍ତୁ ମା, ନିଜେ ନିଜ ଜାଗାରେ ରହିବା ଶିଖ। ଆଉ ଯଦି ତୁ ଚାହୁଁଛୁ ତତେ କିଛି ଅସୁବିଧା ହଉଛି, ସହରକୁ ଯାଇ ପାଠ ପଢ଼ିବା ପାଇଁ ତୋର ବନ୍ଦୋବସ୍ତ ମୁଁ କରିଦେବି। ଏଠି ରହି ଗାଁରେ ଗରିବମାନଙ୍କ ସେବା କରିବା ଅପେକ୍ଷା ସହରକୁ ଯାଇ ନିଜ ପାଠ ପଢ଼ାରେ ମନ ଦେ, ଆଉ ନିଜ ବାପା ଭଳି ହବା ପାଇଁ ଚେଷ୍ଟା କରନି। ହଉ ମା, ଠିକ ଅଛି। ବଡ଼ ଝିଅର ସ୍କୁଲ ପାଠ ସରିଗଲା, ଝିଅ ଚାହୁଁଛି ଏବେ କଲେଜ ଯିବ।
ଆଜ୍ଞା।
କାଲି ସକାଳୁ ସକାଳୁ କଲେଜରୁ ଫର୍ମ ନେଇ ଆସିବ, ଯେମିତି ତାକୁ କଲେଜରେ ଜଏନ୍ କରିବା।
ଠିକ ଅଛି ମା।
ଭାବନ୍ତୁନି କାହାଣୀଟି ଏଇଠି ସରିଗଲା। କାହାଣୀ ତ ଏଇଠୁ ଆରମ୍ଭ ହେଲା, କିନ୍ତୁ ଦେଖିବା ଆଉ ଗୋଟେ ଅଧ୍ୟାୟରେ।